ହାଏ, ଏଇଟା ହେଉଛି ମୋର first vlog. ଆଉ ବହୁତ ଦିନ ପରେ ଗାଁକୁ ଆସିଥିଲୁ, ତ ଭାଇମାନେ ସମସ୍ତେ କହିଲେ ଟିକେ ବୁଲାବୁଲି କରି ଆସିବା, ତ ଆମେ ବାହାରିଛୁ ଏବେ ଟିକେ ବୁଲିବା ପାଇଁ। ଏବେ ସମସ୍ତେ ବାହାରି ପଡ଼ୁଛୁ ଘରୁ ବୁଲିବା ପାଇଁ। ଦେଖିପାରୁଥିବେ ଆପଣମାନେ। ହାଏ କରିଦିଅ ଟିକେ। ଏବେ ଆମେ ଯାଉଛୁ ଗୋଟେ ମାନେ ମସ୍ତ ପ୍ଲେସ୍କୁ, ତ ସେଇଠିକୁ ଗଲା ପରେ ମୁଁ ଦେଖେଇବି ସେ ପ୍ଲେସ୍ଟା କେମିତି କ'ଣ ହେଇଛି। ତ ଏବେ ଆମେ ଏଇ ଜାଗାରୁ ବାହାରି ଯାଇଛୁ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମ ପ୍ରତ୍ୟେକ ଠାକୁରାଣୀ ମା Barali ଦେବୀଙ୍କ ମନ୍ଦିର ପାଖରେ। ତ ଏପଟୁ ଯାଉଥିଲୁ ଯେହେତୁ ଟିକେ ମାଆଙ୍କର ବି ଦର୍ଶନ କରିଦେଇକି ପଳେଇବା ଭାବିକି ପଳେଇ ଆସିଲୁ। ନା, ଉଠେଇବୁନି। ତ ଏବେ ଆମେ ଆସିକି ଫୁଲବାଣୀରେ ପହଞ୍ଚି ଯାଇଛୁ, but ବର୍ଷା ବି ଟିକେ ଟିକେ start ହେଲାଣି, ତ ଗଛ ତଳେ ଟିକେ ରହିଯାଇଛୁ। ଆଉ ଏଇଟା ହେଉଛି ଆମର ନୂଆ medical college ଫୁଲବାଣୀର। ଯିବାନି କି? ଚାଲ। Tuna, କ'ଣ raincoat ପିନ୍ଧିଦେଲୁ, ଆମେ କ'ଣ ପିନ୍ଧିବୁ? ସେ ଜଣେ ଏକା ପୁରା raincoat ପିନ୍ଧିଦେଲାଣି, ଆମ ପାଖରେ ତ କିଛି ନାହିଁ। ଆମକୁ ପୁଣି ଓଦା ଓଦା ହେଇ ହେଇ ଯିବାକୁ ପଡ଼ିବ ବୋଧେ ଆଉ।
ତ ଏବେ ବି ଆମେ ଡେଷ୍ଟିନେସନରେ ପହଞ୍ଚିନୁ, କାହିଁକିନା ବର୍ଷା ବି ବହୁତ ଜୋରସେ ହେଉଥିଲା। ଦେଖିପାରୁଥିବେ, ସମସ୍ତେ raincoat ପିନ୍ଧିକି ଅଛନ୍ତି। ଆହୁରି 10 kilometre ଅଛି ଡେଷ୍ଟିନେସନରେ ପହଞ୍ଚିବା ପାଇଁ।
Finally ଆମେ ଆସିକି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏବେ ପୁରା ତ ପହଞ୍ଚିନୁ, ଆଉ 300 metre ଅଛି distance, କାହିଁକିନା ଗାଡ଼ି ଟିକେ ଯାଇପାରିବନି ଭିତରେ, ଚାଲିକି ଯିବାକୁ ପଡ଼ିବ। ତ camera ବି ନେଇକି ଆସିଛୁ, ଟିକେ photo shoot ହେବ। ବହୁତ ଦିନ ହେଲା photo ବି shoot ହେଇନି। ଆଉ ସବୁ ଖୁସି ତ? Okay. ଏବେ ଆମେ ଏଠି ଗାଡ଼ି park କରିଦେଲୁ, ଏବେ ଯିବୁ ସେଇ waterfall. ଏଇ ୱାଟରଫଲ୍ର ନାଁ ହେଉଛି Katramala. ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭଲ ଲାଗୁଛି, ଆପଣମାନେ ବି ଆସିକି ବୁଲିକି ଯାଇପାରିବେ। ବହୁତ ବଢ଼ିଆ place ହେଇଛି। 200-300 metre ଟିକେ ଚାଲିକି ଯିବାକୁ ପଡ଼ିବ, କାହିଁକିନା ଦେଖିପାରୁଥିବେ, bike ସେଇଠି ଥୋଇକି ଆସିବାକୁ ପଡ଼ିଲା। Finally destination ପାଖାପାଖି ହେଇଗଲୁଣି ଆମେ। ହଁ। ପ୍ଲେସ୍ଟା ବହୁତ ସୁନ୍ଦର ଅଛି। ମୁଁ ତ ଆସିନଥିଲି ଆଗରୁ କେବେ, ଆଜି first time ଆସିଛି। ବହୁତ ଭଲ ଲାଗୁଛି। Finally ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ହେଉଛି Katramala waterfall. ଆମର ଚାଲିଛି ଟିକେ photo shoot. ଆସିଲା ବେଳେ ବହୁତ ବର୍ଷା ହେଉଥିଲା, ଏବେ ଏତେ ଜୋରରେ ଖରା ହେଉଛି, ପୁରା ଝାଳରେ ଅବସ୍ଥା ଖରାପ ହେଇଗଲାଣି। Finally ଏବେ ଆମେ Katramala ୱାଟରଫଲ୍ରୁ ଯାଉଛୁ। Photo shoot ବି ସରିଗଲା ଆମର। ଏବେ planning ଅଛି ଆଉ ଗୋଟେ ୱାଟରଫଲ୍କୁ ଯିବା ପାଇଁ। ଦେଖିବା, ଯଦି ଯିବୁ ତ ପୁଣି ଭିଡ଼ିଓଟି continue କରିବି। ଏବେ ପାଇଁ bye bye.